ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଜଙ୍ଗଲରେ ପଶୁଙ୍କୁ ଶିକାରୀଙ୍କ ଠାରୁ ସୁରକ୍ଷା ଦେବ କି? ଆଜିର ସବୁଠୁ ବଡ଼ ପ୍ରଶ୍ନ। ଶିକାରୀ ପାଖରେ ବନ୍ଧୁକ, ଫରେଷ୍ଟ ଗାର୍ଡ ପାଖରେ ବାଡ଼ି। ଶିକାରୀ ଗୁଳିରେ ମରିଲେ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନା। ଶିମିଳିପାଳ ଜଙ୍ଗଲରେ ଫରେଷ୍ଟ ଗାର୍ଡ ଭାବେ ଡ୍ୟୁଟି କରୁଥିବା ବିମଳ କୁମାର ଜେନାଙ୍କୁ ଶିକାରୀ ଗୁଳି ମାରିଦେଲା। ଯେତେବେଳେ ଏମାନେ ଯାଇ ଗଲେ ପଶୁ ଶିକାରକୁ ରୋକିବା ପାଇଁ, ସେଇ ସମୟରେ ଶିକାରୀ ନିଜକୁ ରକ୍ଷା କରିବା ପାଇଁ ଗୁଳି ଚାଳନ କଲା ଆଉ ସେଇ ଗୁଳିରେ ଟଳି ପଡ଼ିଲେ ବିମଳ କୁମାର ଜେନା। ବିମଳ ଜେନାଙ୍କ ଦେହାନ୍ତ ପରେ ସରକାର 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଇଦେଲେ, ଘୋଷଣା କଲେ, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଗଲା। କିନ୍ତୁ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସାନ୍ତ୍ୱନା କ'ଣ କାମରେ ଆସିବ? ଫରେଷ୍ଟ ଗାର୍ଡ ପାଖରେ ନିଜର ସୁରକ୍ଷା ପାଇଁ କାହିଁକି ବନ୍ଧୁକ ନାହିଁ? ଯେଉଁଠି ଶିକାରୀ ବନ୍ଧୁକ ଧରି ଓଡ଼ିଶାରେ ବାଘ ଠାରୁ ହାତୀ ଠାରୁ ବହୁ ଜୀବଜନ୍ତୁଙ୍କୁ ଶିକାର କରୁଛନ୍ତି। କେବେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଗୃହ ବିଭାଗ, କେବେ ଗୃହ ବିଭାଗ ସୁଦୃଢ଼ ହେବ କଥା ଚିନ୍ତା କରିବ ଯେ ଓଡ଼ିଶାର ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଫରେଷ୍ଟ ଗାର୍ଡକୁ ବନ୍ଧୁକ ଦିଆଯିବ, ଲାଠି ନୁହେଁ। ଗୋଟେ ଲାଠିରେ ଫରେଷ୍ଟ ଗାର୍ଡ ନା ନିଜର ନା ଓଡ଼ିଶାର ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ସୁରକ୍ଷା କରିପାରିବ। ଏହା ଆଜି ବିମଳ ଜେନାଙ୍କର ମୃତ୍ୟୁ ହିଁ କହୁଛି। ନବ ଦାସ ହତ୍ୟାକାଣ୍ଡକୁ ବିତିଗଲେଣି ବହୁ ଦିନ, ଚାର୍ଜସିଟ୍ ଦେବାର ସମୟ ମଧ୍ୟ ପାଖେଇ ଆସିଲାଣି। ମାନେ ଚାର୍ଜସିଟ୍ ଯଦି ଆ ଭିତରେ ନ ଦିଆଯାଏ, ଦାଖଲ ନ ଯଦି କରାଯାଏ, ତେବେ ଗୋପାଳ ଦାସକୁ ବେଲ୍ ମିଳିବା ସମ୍ଭାବନା ମଧ୍ୟ ଅଛି। ଚାର୍ଜସିଟ୍ରେ କ'ଣ ଦବ କ୍ରାଇମ ବ୍ରାଞ୍ଚ? ଯଦି କ୍ରାଇମ ବ୍ରାଞ୍ଚ ଚାର୍ଜସିଟ୍ରେ ଗୋପାଳ ଦାସର ମାନସିକ ରୋଗୀ ବୋଲି ବର୍ଣ୍ଣନା କରିବ ତଥା ତେବେ ମଧ୍ୟ ଗୋପାଳ ଦାସକୁ ବେଲ୍ ମିଳିବ। ଚାର୍ଜସିଟ୍ ଯେତେବେଳେ ଦାଖଲ ହବ, ନିଶ୍ଚିତ ରାଜ୍ୟ ରାଜନୀତିରେ ହଇଚଇ ହବ। କିନ୍ତୁ ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ କାହିଁକି ଦେଲାନି କ୍ରାଇମ ବ୍ରାଞ୍ଚ, ଇଏ ଅନ୍ୟ ଏକ ବୃହତ ପ୍ରଶ୍ନବାଚୀ ଆଜିର। କଣାସରେ ମାତିଛି ପାଗଳା କୁକୁର, 17 ଜଣଙ୍କୁ ଲହୁ ଲୁହାଣ କଲାଣି। କିପରି ସେ ପାଗଳା କୁକୁରକୁ ନିୟନ୍ତ୍ରଣ କରାଯିବ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ ପିପିଲି ପ୍ରଶାସନ। ଶିବ ମନ୍ଦିରରେ ଗଞ୍ଜେଇ ମନା, ଅର୍ଥାତ୍ ଶିବଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗୁଥିଲା, ଭାଙ୍ଗ ଭୋଗ ଲାଗୁଥିଲା। ଏବେ ଓଡ଼ିଶା ସଂସ୍କୃତି ବିଭାଗ ଗଞ୍ଜେଇ ସମସ୍ତ ଶୈବ ପୀଠରେ ନିଷିଦ୍ଧ କରିଦେଲେ। ବାବା ବଳିଆଙ୍କର ଚିଠିରେ ସମ୍ମାନ ଜଣେଇ ସଂସ୍କୃତି ବିଭାଗ ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଦ୍ୱାରା ଜଣାଇଛନ୍ତି, ଆଜିଠାରୁ ଶୈବ ପୀଠରେ ଆଉ ଗଞ୍ଜେଇ ଭୋଗ ଲାଗିବ ନାହିଁ। ଏହା ଏକ ପ୍ରକାର ଗଞ୍ଜେଇ ଭୋଗ ନାଁରେ ଶୈବ ପୀଠରେ ଗଞ୍ଜୁଡ଼ିଆଙ୍କର ଆଖଡ଼ା ଜମୁଥିଲା ଏବଂ ଗଞ୍ଜେଇ ଖାଇବା ଦ୍ୱାରା ଦେହର କ୍ଷତି ହେଉଥିଲା। ତାହାକୁ ରୋକିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଛି। ଏହାକୁ ବାବା ବଳିଆ ସ୍ୱାଗତ କରିବା ସହ ଅନେକ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। କିନ୍ତୁ ଗଞ୍ଜେଇ ଚୋରାଚାରଣ ଉପରେ ଓଡ଼ିଶାର ପୋଲିସ ପ୍ରଶାସନ ଜୋରଦାର ଆକ୍ସନ ଅଛନ୍ତି। ବହୁ ଗଞ୍ଜେଇ ଚୋରାଚାରଣକୁ ଧରିବାରେ ସକ୍ଷମ ହେଉଛନ୍ତି, କିନ୍ତୁ ଧଳା ଜହରକୁ ମଧ୍ୟ ଧରୁଛନ୍ତି। କିନ୍ତୁ କେବଳ ଗଞ୍ଜେଇକୁ ବନ୍ଦ ବୋଲି ଘୋଷଣା କରିଦେଲେ ତାହା ରୋକିବ ନାହିଁ। କାହିଁକି ନା ପ୍ରଶାସନ, ପୋଲିସ ପ୍ରଶାସନ ସେଥିପାଇଁ ସକ୍ରିୟ ହେବା ଦରକାର। ମନ୍ଦିରରେ ଗଞ୍ଜେଇ ଯେପରି ବ୍ୟବସାୟ ନ ହୁଏ ସେଥିପ୍ରତି ପୋଲିସ ବିଭାଗ, ଅବକାରୀ ବିଭାଗ ସଚେତନ ହୋଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଏହା ସହ କେବଳ ଗଞ୍ଜେଇ ରୋକିଲେ ଯୁବ ସମାଜ ପଥଭ୍ରଷ୍ଟରୁ ବଞ୍ଚିଯିବେ ନାହିଁ। ବିଭିନ୍ନ ଜାଗାରେ ଚୋରା ମଦ ବ୍ୟବସାୟ ଏବଂ ସର୍ବ ସାଧାରଣ ସ୍ଥାନରେ ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲା ଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାହା ମଧ୍ୟ ବ୍ୟାନ୍ ହେବାର ଆବଶ୍ୟକତା ଅଛି। କାହିଁକି ନା ସାର୍ବଜନୀନ ସ୍ଥାନରେ ଯେତେବେଳେ ମଦ ଦୋକାନ ଖୋଲା ହେଉଛି, ସେ ମଦ ଦୋକାନରେ ମଦ ମାନେ ଆଡା ଜମୁଛି, ଯାହାଦ୍ୱାରା ଗୋଟେ ପରିବାର ନିଜ ପିଲା ଛୁଆଙ୍କୁ ନେଇ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଗୋଟେ ବଡ଼ ଖବର, ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି କହିଛନ୍ତି ଆଜି ବିଜେଡିରେ ଅସନ୍ତୋଷ ବୃଦ୍ଧି ପାଉଛି, ରାଜ୍ୟ ସରକାର ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ସେ ଶୁଣିବାକୁ ପାଉଛନ୍ତି, କିନ୍ତୁ ସେ କହିନାହାନ୍ତି ଯେ ରାଜ୍ୟ ସରକାର ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଗଲେଣି। କିନ୍ତୁ ଏହା ସହ ସେ କହିଛନ୍ତି ଯେ ରାଜ୍ୟ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ହେଇଗଲାଣି, ଆଗାମୀ ନିର୍ବାଚନ ଓଡ଼ିଶାର ଜନସାଧାରଣ ଲଢ଼ିବେ ଏବଂ ସରକାର ପରିବର୍ତ୍ତନ ହେବ। ଏହା ମନମୋହନ ସାମଲଙ୍କର ଆଜିର ବୟାନ। କିନ୍ତୁ ବିଜେପି କେତେ ଓଡ଼ିଶାରେ ସକ୍ରିୟ ଅଛି ତାହା ଆଜି ଆଉ ଏକ ଲୋକସଭାର ସମୀକ୍ଷାରେ ଆଲୋଚନା କରିବା। ସିଡନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭବ୍ୟ ସ୍ୱାଗତ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାତକୁ ଧରି ଟେକି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ କହିଛନ୍ତି ମୋଦି is the bus. ପ୍ରବାସୀ ଭାରତୀୟମାନେ ସିଡନୀରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିବା ସହ ଭାରତୀୟ ସଙ୍ଗୀତ ନୃତ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ବୋଧିତ କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ତ ଭାରତୀୟ ମାନଙ୍କୁ ସେଠି ସମ୍ବୋଧନ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ, 2014ରେ ଯେତେବେଳେ ସେ ଅଷ୍ଟ୍ରେଲିଆ ଆସିଥିଲେ, ସେ କହିଥିଲେ ଯେ ଆଉ 28 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବେ ଆଉ ଥରେ ଅଷ୍ଟ୍ରେଲିଆ ଆସିବି। ତେଣୁ ଆଜି ଅଷ୍ଟ୍ରେଲିଆ ଆସିଛି। ଏହା ସହ ତାଙ୍କ ଅଭିଭାଷଣରେ ନମସ୍ତେ ଅଷ୍ଟ୍ରେଲିଆ କହିକି ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ଭାରତ ଅଷ୍ଟ୍ରେଲିଆ ଭିତରେ ଭୌଗୋଳିକ ଦୂରତା ଥିଲେ ମଧ୍ୟ ଭାରତୀୟ ମହାସାଗର ଦୁଇ ଦେଶ ମଧ୍ୟରେ ଏକ ସମ୍ପର୍କର ସେତୁ ଯୋଡୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଯେତେବେଳେ କହିଛନ୍ତି ଯେ ଆପଣ ଆମେରିକା ଆସିଲେ ମୁଁ ଆପଣଙ୍କର ଗୋଟେ ଅଟୋଗ୍ରାଫ ନେବି। ତେଣୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଭାରତୀୟମାନଙ୍କୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚୟ ବିଦେଶ ମାଟିରେ ଦେଇଛି। ରାହୁଲ ଗାନ୍ଧୀ ଗତକାଲି ରାତିରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗୋଟେ ଟ୍ରକ୍ ଡ୍ରାଇଭରଙ୍କ ଗାଡ଼ିରେ ବସିକି ଯାଇଛନ୍ତି ଏବଂ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବିଷୟରେ ବୁଝିବାକୁ ଚେଷ୍ଟା କରିଛନ୍ତି। ଆରବିଆଇ ସ୍ପଷ୍ଟୀକରଣ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କାଲି ସ୍ପଷ୍ଟୀକରଣ ଦେଇଥିଲେ 2000 ଟଙ୍କିଆ ନୋଟ ବିଷୟରେ। ଆଜି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ 2000 ଟଙ୍କିଆ ନୋଟ ରଦ୍ଦ ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ 2000 ଟଙ୍କିଆ ନୋଟ ଆଜିଠାରୁ ବଦଳି ବ୍ୟାଙ୍କରେ ଯାଇକି ବଦଳି ଆରମ୍ଭ ହୋଇଛି। 10ଟି 2000 ଟଙ୍କା ନୋଟ ଜଣେ ବଦଳି ପାରିବ ଥରକରେ। କେତେ ଥର, ଯେତେ ଥର ଯିବେ ସେତେ ଥର ବଦଳି ପାରିବେ। ତା ପାଇଁ କୌଣସି ଆଇଡେଣ୍ଟିଟି କାର୍ଡ ଦରକାର ନାହିଁ, ମାନେ voter I card, PAN card, Aadhaar card କିଛି ଆବଶ୍ୟକ ନାହିଁ। ତେଣୁ କଂଗ୍ରେସ ପ୍ରଶ୍ନ ଉଠେଇଛି ଯେ ଏହା କଳାଧନ ଉପରେ ପାହାର ନା କଳାଧନକୁ ଧଳାଧନ କରିବା ପାଇଁ ବିଜେପିର ଯୋଜନା। ଏହା ସହ କଂଗ୍ରେସ ପ୍ରଶ୍ନ ଉଠେଇଛି ଯେ 4 ମାସରେ ଏ ବ୍ୟାଙ୍କର 2000 ଟଙ୍କା ନୋଟ ବଦଳି ପ୍ରକ୍ରିୟା ଚାଲିବ, ଏହା ମଧ୍ୟରେ 2.5 କୋଟି ଘଣ୍ଟା ବ୍ୟାଙ୍କର ନଷ୍ଟ ହେବ। ବ୍ୟାଙ୍କର କାର୍ଯ୍ୟ ହେଉଛି ଲୋକଙ୍କୁ ଲୋନ୍ ଦେଲେ ବ୍ୟାଙ୍କ ଲାଭବାନ ହେବ ଏବଂ ଦେଶର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବ। ଲୋକମାନେ ଲୋନ୍ ନେଇକି ବ୍ୟବସାୟ କରିବେ କିମ୍ବା ଘରଦ୍ୱାର କରିବେ, କ'ଣ କରିବେ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା, ନୋଟ ବଦଳ ପ୍ରକ୍ରିୟା ଦ୍ୱାରା ବ୍ୟାଙ୍କ ନିଜ କାର୍ଯ୍ୟ କରିପାରିବ ନାହିଁ। ଏହାଦ୍ୱାରା ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ଏକ ବଡ଼ ପାହାର ମଧ୍ୟ। ଏହା ସହ କଂଗ୍ରେସ ପ୍ରଶ୍ନ ଉଠେଇଛି, ଯେତେବେଳେ 2000 ଟଙ୍କିଆ ନୋଟ ବାହାରିଥିଲା, ସେତେବେଳେ କେନ୍ଦ୍ର ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ କୁହାଯାଇଥିଲା ଯେ 2000 ଟଙ୍କିଆ ନୋଟରେ ଗୋଟେ ଚିପ୍ ଅଛି, ଯଦି କିଏ କଳାଧନ ସଞ୍ଚିତ କରିବ ତେବେ ଆମେ ତାଙ୍କୁ ଧରିଦେବୁ। ତେବେ 2000 ଟଙ୍କିଆ ନୋଟରେ କେତେ ଚିପ୍ ବାହାରିଲା ଏବଂ ସେ ଚିପ୍ କାହିଁକି କଳାଧନ ରୋକି ପାରିଲା ନାହିଁ? ଶରଦ ପାୱାର ଆଜି ଏକ ବଡ଼ କଥା କହିଛନ୍ତି। ଶରଦ ପାୱାର କହିଲେ, ଏନସିପିର ମୁଖିଆ, ଯେ ମୁଁ କିମ୍ବା ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ଆମେ ପ୍ରଧାନମନ୍ତ୍ରୀ ଦୌଡ଼ରେ ନାହୁଁ। ଆମେ ଭାରତକୁ ଏକ ଭଲ ପ୍ରଧାନମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଦୌଡ଼ରେ କେମିତି ରହିବି? ମୁଁ ତ 2024 ନିର୍ବାଚନ ଲଢ଼ିବାର ନାହିଁ। କିନ୍ତୁ ନୀତିଶ କୁମାର ଏହା ପୂର୍ବରୁ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ନାହିଁ। ଆଜି ଶରଦ ପାୱାର ମଧ୍ୟ ସ୍ପଷ୍ଟ କରିଦେଲେ। କିନ୍ତୁ ପ୍ରଶ୍ନ ଉଠିଛି ମମତା ବାନାର୍ଜୀ, ନୀତିଶ କୁମାର ମମତା ବାନାର୍ଜୀ ଭେଟିଛନ୍ତି, ମମତା ବାନାର୍ଜୀ ମଧ୍ୟ ଶରଦ ପାୱାରକୁ ଭେଟିଛନ୍ତି ପୂର୍ବରୁ। କିନ୍ତୁ ମମତା ବାନାର୍ଜୀଙ୍କର ମତ କ'ଣ? ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି ନା କଂଗ୍ରେସକୁ ସମର୍ଥନ କରିବେ, ମାନେ ଅର୍ଥାତ୍ କଂଗ୍ରେସ ନେତୃତ୍ୱରେ ମେଣ୍ଟକୁ ସ୍ୱୀକାର କରିବେ? କାହିଁକି ଏ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଂଗ୍ରେସ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଯେଉଁ ଅଧ୍ୟାଦେଶ କେନ୍ଦ୍ର ସରକାର ଆଣିଲେ, ମାନେ ଆମ୍ ଆଦମୀ ସରକାରକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କ୍ଷମତା ଅର୍ପଣ କରିଥିଲେ ଯେ ସିଏ ଟ୍ରାନ୍ସଫର ପୋଷ୍ଟିଂ କରିପାରିବେ। କିନ୍ତୁ ତାପରେ ଅଧ୍ୟାଦେଶ କେନ୍ଦ୍ର ସରକାର ଜାରି କରି ତାହାକୁ ରଦ୍ଦ କରିଦେଲେ। ଏବେ ଏଲଜି ପୁଣି ରହିଲେ ମୁଖିଆ ଟ୍ରାନ୍ସଫର ପୋଷ୍ଟିଂର। ଏହାପରେ ଅଧ୍ୟାଦେଶ ବିରୁଦ୍ଧରେ ଆଜି ଅରବିନ୍ଦ କେଜରିୱାଲ ପହଞ୍ଚିଛନ୍ତି ମମତା ବାନାର୍ଜୀ ପାଖରେ ପଶ୍ଚିମବଙ୍ଗରେ। ତାଙ୍କ ସହ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଆପ୍ର ନେତାମାନେ ମଧ୍ୟ ଯାଇଥିଲେ। ମମତା ବାନାର୍ଜୀ କହିଲେ ଯେ କେନ୍ଦ୍ର ସରକାର ଅନ୍ୟ ଦଳର ସରକାର ରାଜ୍ୟରେ ଥିବା ସରକାର ଗୁଡ଼ିକ ଉପରେ ଅଙ୍କୁଶ ଲଗାଇ ବିଭିନ୍ନ ଯୋଜନା କରୁଛନ୍ତି। ଆମେ ଯେଉଁ ଅଧ୍ୟାଦେଶ ଆସିଛି ତାକୁ ବିରୋଧ କରିବୁ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନେ, ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ, ମୁଁ ମଧ୍ୟ ନିବେଦନ କରିବି ଯେ ବିରୋଧ କରିବା ପାଇଁ। କିନ୍ତୁ ଆଜି କଂଗ୍ରେସର ନେତା କହିଛନ୍ତି ଯେ ଅଜୟ ମାକନ ଏକ ସାମ୍ବାଦିକ ସମ୍ମିଳନୀ କହିଲେ ଯେ ଏଲଜି ଦିଲ୍ଲୀରେ ସଦାବେଳେ ପାୱାରଫୁଲ ଏବଂ ଟ୍ରାନ୍ସଫର ପୋଷ୍ଟିଂ ସେହି ହେଉଛନ୍ତି ମୁଖ୍ୟ। କାହିଁକି ଯେତେବେଳେ କଂଗ୍ରେସ ସରକାର ଏଠି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଦିଲ୍ଲୀରେ ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଦିଲ୍ଲୀର ଏଲଜି ହିଁ ଟ୍ରାନ୍ସଫର ପୋଷ୍ଟିଂର ଅଧିକାରୀ ଥିଲେ। ସେତେବେଳେ ବି ଏ ନିୟମ ଥିଲା। ସେତେବେଳେ କଂଗ୍ରେସ ସରକାର ଦିଲ୍ଲୀରେ ଥିଲାବେଳେ, କେନ୍ଦ୍ରରେ କଂଗ୍ରେସ ସରକାର, କେନ୍ଦ୍ର ସରକାର କେବେ ମଧ୍ୟ ରାଜ୍ୟ ଦିଲ୍ଲୀ ସରକାରକୁ କ୍ଷମତା ଦେଇନି ଟ୍ରାନ୍ସଫର ପୋଷ୍ଟିଂ। ପୂର୍ବରୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ବିଜେପି ସରକାରକୁ ମଧ୍ୟ ବିଜେପି ଦିଲ୍ଲୀରେ କ୍ଷମତା ଦେଇନି ଟ୍ରାନ୍ସଫର ପୋଷ୍ଟିଂ କରିବାକୁ। ତେବେ ଏ ବ୍ୟବସ୍ଥା ମୂଳରୁ ଚଳି ଆସିଛି। ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ କେବଳ ଡର ହେଉଛି ଅରବିନ୍ଦ କେଜରିୱାଲ। ସିଏ ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ଉପରେ ଏକ ବଡ଼ ପାହାଡ଼ କାଳେ ହେଇଯିବ। ଆଉ ଅରବିନ୍ଦ କେଜରିୱାଲ ଯେଉଁ କହୁଛନ୍ତି ବିକାଶ କରୁଛୁ ଆମେ ଦିଲ୍ଲୀରେ, ସେଇ ଅଫିସର ମାନଙ୍କ ଦ୍ୱାରା ତ କେଜରିୱାଲ ବିକାଶ କରିଛନ୍ତି। ତେବେ ସେଇ ଅଫିସରଙ୍କୁ କାହିଁ କେଜରିୱାଲ ଗାଳି ଦଉଛନ୍ତି ଏବେ? ତେଣୁ କେଜରିୱାଲଙ୍କର ଯେଉଁ ବିରୁଦ୍ଧରେ କହୁଛନ୍ତି ଅଧ୍ୟାଦେଶ ବିରୁଦ୍ଧରେ କଂଗ୍ରେସ ଯିବା ପାଇଁ, ଆମେ ଯିବୁ ନାହିଁ। କାହିଁକି ନା କେଜରିୱାଲ ମଧ୍ୟ 370 ଧାରା ଉଚ୍ଛେଦ ସହ ଅନେକ ବିଜେପିର ଅଧ୍ୟାଦେଶ ଉପରେ କେଜରିୱାଲ ସହମତି ପ୍ରକାଶ କରିଛନ୍ତି। ତେଣୁ କେଜରିୱାଲ ହେଉଛି ବିଜେପିର ବି ଟିମ୍। ତେଣୁ ଆମେ ତାଙ୍କୁ ସମର୍ଥନ ଜଣାଇବୁ ନାହିଁ। ଆଉ ଗୋଟେ ଯେଉଁ ବିଷୟ ଆମକୁ ଚର୍ଚ୍ଚା କରୁଥିଲେ, ଯେ ଗୋଟେ ଗୋଟେ ଲୋକସଭା ବିଷୟରେ ଆଲୋଚନା କରୁଥିଲେ। ପୂର୍ବରୁ ଆମେ କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଜଗତସିଂହପୁର ଲୋକସଭା। ଜଗତସିଂହପୁର ଲୋକସଭା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା, 7ଟି ଯାକ ବିଧାନସଭାରେ ଏବେ ବିଜେଡିର ବିଧାୟକ। ଜଗତସିଂହପୁର ଲୋକସଭାରୁ 1977ରୁ ଆଜି ମଧ୍ୟରେ 4 ଥର କଂଗ୍ରେସ, 3 ଥର ସିପିଆଇ, ଥରେ ଜନତା ଦଳ 1977 ଜିତିଥିଲା, ତାପରେ ଜିତିନଥିଲେ। ତାପରେ ବିଜେଡି 4 ଥର ଜିତିଛି। ଏବେ ବିଜେଡିର ସାଂସଦ ଜଗତସିଂହପୁର ଲୋକସଭାରେ ଅଛନ୍ତି। 2014ରେ ବିଜେଡି କୁଳମଣି ମଲ୍ଲିକ ଲଢ଼ିଥିଲେ ବିଜେଡ଼ିରୁ, ସେ ପାଇଥିଲେ 6,24,492 ଖଣ୍ଡ ଭୋଟ। କଂଗ୍ରେସରୁ ଲଢ଼ିଥିଲେ ବିଭୁ ପ୍ରସାଦ ତରେଇ, ସେ ପୂର୍ବରୁ କମ୍ୟୁନିଷ୍ଟ ଲଢ଼ି ସେଠି ଲୋକସଭା ଜିତିଥିଲେ 1999ରେ, କିନ୍ତୁ ତାପରେ ସେ ପଳାଇଲେ କଂଗ୍ରେସକୁ, କ୍ଷମା କରି 2009ରେ ସେ କମ୍ୟୁନିଷ୍ଟରୁ ଲଢ଼ିକି ସେଠି ଜିତିଥିଲେ ସାଂସଦ ଭାବେ, କିନ୍ତୁ 2014ରେ ସେ ପଳାଇଲେ କଂଗ୍ରେସକୁ, ପାଇଲେ ଭୋଟ 3,48,098 ଖଣ୍ଡ। ବିଜେପିରୁ ଲଢ଼ିଥିଲେ ବାଇଧର ମଲ୍ଲିକ, 1,17,448 ଖଣ୍ଡ ଭୋଟ ପାଇଥିଲେ 2014ରେ। 2019ରେ ବିଜେପି ଦ୍ୱିତୀୟ ସ୍ଥାନକୁ ଆଇଲା, କିନ୍ତୁ ଭୋଟ ବିଜେପିର ବଢ଼ିଲାନି, ବିଭୁ ତରାଇଙ୍କର ବଢ଼ିଲା। ଅର୍ଥାତ୍ 2019ରେ ରାଜଶ୍ରୀ ମଲ୍ଲିକ ଛିଡ଼ା ହେଲେ ସାଂସଦ ପ୍ରାର୍ଥୀ ଭାବେ ବିଜେଡ଼ିରୁ। 2014ରେ କୁଳମଣି ମଲ୍ଲିକ 6,24,492 ଭୋଟ ପାଇଥିବା ସମୟରେ ରାଜଶ୍ରୀ ମଲ୍ଲିକ ପାଇଲେ 6,19,985, ଅର୍ଥାତ୍ ବିଜେଡ଼ିର ଭୋଟ କମିଲା, କିନ୍ତୁ ଭୋଟ ଶତକଡ଼ା 50.44 ଶତକଡ଼ା ଥିଲା। ବିଜେପିରୁ ପ୍ରଥମେ କମ୍ୟୁନିଷ୍ଟ ସାଂସଦ ହେଇଥିଲେ, ତାପରେ କଂଗ୍ରେସକୁ ଗଲେ, ଫେର 2019ରେ ଲଢ଼ିଲେ ବିଜେପିରୁ ବିଭୁ ପ୍ରସାଦ ତରାଇ। ବିଭୁ ପ୍ରସାଦ ତରାଇ 3,48,330 ଖଣ୍ଡ ଭୋଟ ସହ 20.34 ଶତକଡ଼ା ଭୋଟ ପାଇଲେ। ମାନେ ଅର୍ଥାତ୍ 3,48,098 ପାଇଥିଲେ 2014ରେ, ଏଥର 2019ରେ ପାଇଲେ 3,48,300, ମାତ୍ର 300 ଖଣ୍ଡ ପାଖାପାଖି ଭୋଟ ତାଙ୍କର ବୃଦ୍ଧି ହେଲା। କିନ୍ତୁ ବିଜେପିର ସେଭଳି କିଛି ବିଭୁ ପ୍ରସାଦ ତରାଇକି ସାଂସଦ ପ୍ରାର୍ଥୀ କରି ବୃଦ୍ଧି ହେଲାନି ଭୋଟ ଶତକଡ଼ା। କଂଗ୍ରେସ ପ୍ରତିମା ମଲ୍ଲିକ କଂଗ୍ରେସ ଲଢ଼ିଥିଲେ, 2,39,684 ଭୋଟ ପାଇଥିଲେ, 19.5 ଶତକଡ଼ା ମତଦାନ ଥିଲା କଂଗ୍ରେସର। କିନ୍ତୁ ଜଗତସିଂହପୁର ଲୋକସଭାକୁ ଦେଖିଲେ ବିଜେପି ଜଗତସିଂହପୁର ଲୋକସଭା ଭିତରେ କାକଟପୁର, ନିମାପଡ଼ା ଏଇ ଦୁଇଟି ବିଧାନସଭାକୁ ଛାଡ଼ିଦେଲେ ଅନ୍ୟ ବିଧାନସଭାରେ ଲଢ଼େଇକୁ ଆସିବା ପରେ ଦୃଶ୍ୟମାନ ହେଉନାହିଁ। ତେଣୁ ଯେଉଁ ମନମୋହନ ସାମଲ କହୁଥିଲେ ଯେ ଜନତା ଲଢ଼ିବେ ବିଜେପି ପାଇଁ, ତେଣୁ ଆଜିର ଜଗତସିଂହପୁର ଲୋକସଭାକୁ ସମୀକ୍ଷା କଲା ପରେ ଆମେ ଗୋଟେ ଆକଳନ କରାଯାଉଛି, ବିଜେପି ଖାଲି ଯେଉଁ କଥା କହୁଛି ଜନତା ଲଢ଼ିବେ, ବିଜେପିର କୋଉଠି କିଏ ପ୍ରାର୍ଥୀ ହେବ, କେତେ ଭୋଟ ଆଣିବ, ତାହା ଏକ ବଡ଼ ବିଷୟ। କାରଣ ଜଗତସିଂହପୁର ଲୋକସଭା ଅଧୀନରେ 7ଟି ବିଧାନସଭା, 7ଟି ବିଧାନସଭାରେ କାକଟପୁରରେ କଂଗ୍ରେସ ସୁଦୃଢ଼, ଜଗତସିଂହପୁର, ତିର୍ତ୍ତୋଲ, ପାରାଦୀପରେ ଟିକେ କଂଗ୍ରେସ ଦୁର୍ବଳ, କିନ୍ତୁ ଜଗତସିଂହପୁର ତିର୍ତ୍ତୋଲରେ କଂଗ୍ରେସ ସୁଦୃଢ଼ ଅଛି। ଏରସମା ବାଲିକୁଦାରେ ଏତେ ନହେଲେ ବି କଂଗ୍ରେସ ସଂଗଠନ ଅଛି। କିନ୍ତୁ ବିଜେପିର ସଂଗଠନ, ବିଜେପିର ନିଜ ନେତା ବାଇଧର ମଲ୍ଲିକ ପୂର୍ବରୁ ନିମାପଡ଼ାର ବିଧାୟକ ଥିଲେ, ସେଠି ନିମାପଡ଼ା ସଂରକ୍ଷିତ ହେବା ପରେ ସାଧାରଣ ହେବା, ନିର୍ବାଚନ ସାଧାରଣ ବର୍ଗଙ୍କ ପାଇଁ ହେଇଗଲା ପରେ ସେ ସଂରକ୍ଷିତ ଆସନ ଲୋକସଭାର ସଂରକ୍ଷିତ ଲୋକସଭା ଲଢ଼ିଲେ। କିନ୍ତୁ 2019ରେ ତାଙ୍କୁ ଟିକେଟ ମିଳିଲା, ବିଭୁ ପ୍ରସାଦ ତରାଇଙ୍କୁ ଦେଇଦେଲେ। ଏବେ କାକଟପୁରରେ ଯାହାକୁ ଗଲାଥର 2019 ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି, ଏବେ ତାଙ୍କର ସ୍ଥିତି ଭଲ ନାହିଁ ବୋଲି ଆଲୋଚନା ହେଉଛି। ନିମାପଡ଼ାରେ ବିଜେପି ସଂଗଠିତ ହୋଇଛି, କିନ୍ତୁ ଜିତିବା ହାରିବା ତାହା ତ ନିର୍ବାଚନ ଫଳ, ତେଣୁ ଆମେ ତାକୁ ଆଲୋଚନା କରିବୁନୁ। କିନ୍ତୁ ବାକି ଯେଉଁ ପାରାଦୀପ, ଜଗତସିଂହପୁର, ଏରସମା, ବାଲିକୁଦା, ତିର୍ତ୍ତୋଲ ଏ ଆସନରେ ବିଜେପି ଶକ୍ତି ସଂଗଠିତ କରିପାରିବ ତ? ତେଣୁ ଦେଖିବା 2024 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ ଜଗତସିଂହପୁର ଲୋକସଭା ମଣ୍ଡଳୀରେ। ତ ଆଜି।